ଆରେ ବାह, ତାହେଲେ ତୁ ଏ ସୋନାକୁ ଏ ଘରୁ ବାହାର କରିବା ପାଇଁ ଆସିଛୁ। ତାହେଲେ ତମ କାମ ଆହୁରି ସହଜ ହେଇଗଲା। ମୋର ଆଉ ତୋ କଥା ଚିନ୍ତା କରିବା ଦରକାର ନାହିଁ। ବହୁତ ଭଲ ହେଲା।
ଆପଣ ବୈଶାଳୀକୁ ଜାଣିନାହାନ୍ତି ମାଉସୀ। ମୁଁ ଖାଇଥିବା ଚିମୁଟା ରାଣ ଖାଇ କହୁଛି, ସୋନାକୁ ମୁଁ ଏ ଘରୁ ଆଉ ଅଭିଙ୍କ ଜୀବନରୁ ସବୁଦିନ ପାଇଁ ବାହାର କରିଦେବି।
ତୁ ସତ କହୁଛୁ ମା? ତୁ ସେ ସୋନାକୁ ଏ ଘରୁ ନିଶ୍ଚୟ ବାହାର କରିଦେବୁ?
ହଁ ମାଉସୀ, ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି। ମୁଁ ରାଣ ଇଟ୍ କରିଛି ମାନେ ସେ ସୋନାକୁ ଏ ଘରୁ ଗେଟ୍ ଆଉଟ୍ କରିବା ପରେ ଯାଇକି ଶାନ୍ତିରେ ନିଶ୍ୱାସ ମାରିବି।
ଆଉ ତାପରେ?
ଆଉ ତାପରେ ମୁଁ ଅଭିଙ୍କୁ ବାହା ହେବି। ହେଲେ ଆଉ ଗୋଟେ କଥା ଅଛି ମାଉସୀ।
କହ।
ଆଜିଠୁ ଆପଣମାନେ ମୋତେ ଆପଣଙ୍କ ଏଜେଣ୍ଟ ବୋଲି ଭାବନ୍ତୁନି। ଆଜିଠୁ ସୋନା ଆଉ ମୋ ଭିତରେ ପର୍ସନାଲ ଯୁଦ୍ଧ ଆରମ୍ଭ ହୋଇଗଲା।
ଆରେ ବାह, ତାହେଲେ ତୁ ଏ ସୋନାକୁ ଏ ଘରୁ ବାହାର କରିବା ପାଇଁ ଆସିଛୁ। ତାହେଲେ ତମ କାମ ଆହୁରି ସହଜ ହେଇଗଲା। ମୋର ଆଉ ତୋ କଥା ଚିନ୍ତା କରିବା ଦରକାର ନାହିଁ। ବହୁତ ଭଲ ହେଲା। ଯା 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 ଯା, ତୋ କାମରେ ଲାଗିଯା। ତୁ ତାକୁ ଯେତେ ହଇରାଣ କରିବୁ, ମୁଁ ତ ସେତେ ଖୁସି ହେବି। ସିଏ ବାହାର ଭୂତଙ୍କୁ ଲଗେଇକି ମତେ ଡରେଇବାକୁ ଚେଷ୍ଟା କରୁଥିଲା ଆଉ ଘର ଲୋକଙ୍କ ଆଗରେ ମତେ ବଦନାମ କରିଥିଲା। ମତେ ସେ ବହୁତ ଅପମାନ ଦେଇଛି। ମୁଁ ତାକୁ ଏତେ ସହଜରେ ଛାଡ଼ିବିନି। ଶୁଣୁ ଯମନାଥୁଣୀ, ତୋର ଏଇ ଯୁଦ୍ଧରେ ମୁଁ ପୁରାପୁରି ତୋ ସାଙ୍ଗରେ ଅଛି। ତୁ ଜମା ବି ଡରିବୁନି। ଯା, ଲାଗିଯା କାମରେ। ଦିନ ଦିନ।
ହେ ମୋ ଅପା, ଦେଖୁଛଟି, ଏ ବୈଶାଳୀ କିଛି ଗୋଟେ ବଡ଼ ପ୍ଲାନ୍ କରୁଛି। ହଁ।
ହଁ ଲୋ, ସେ କ'ଣ ଗୋଟେ ଭାବୁଛି, କିନ୍ତୁ କ'ଣ ଭାବୁଛି କେଜାଣି। ହେ ଲଳିତା, ତୁ ଟିକେ ପଚାରୁନୁ।
ଇଏ ମାରେ, ତୁ କ'ଣ ଚିନ୍ତା କରୁଛୁ?
ଆପଣମାନେ ସମସ୍ତେ ବାହାରକୁ ଚାଲନ୍ତୁ। ସେଠି ଅଭି ଅଛନ୍ତି। ସୋନା ତାଙ୍କ ସାମ୍ନାରେ ଥିବା ସମୟରେ ଆମର ତାଙ୍କ ଉପରେ ଟିକେ ନଜର ରଖିବାକୁ ପଡ଼ିବ।
ଯେମିତି ସେ ଦି ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେଇଯିବ, ଏଇଆ ନା?
ମୁଁ ଆହୁରି କ'ଣ କ'ଣ ବନ୍ଦ କରୁଛି ଆପଣ ଖାଲି ଦେଖି ଚାଲନ୍ତୁ ମାଉସୀ। ଏବେ ବାହାରକୁ ଚାଲନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।